ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଆଜି ରାକ୍ଷୀ ସପିଂ ଅଛି ଆଉ କେତେ ଶସ୍ତାରେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମୋତେ ମିଳିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଣ୍ଡେକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରବିବାରର ସକାଳ ଷ୍ଟାର୍ଟ ହେଇଯାଇଛି। ତ ବାହାର ଝାଡ଼ୁ କରିଦେଇଛି, ଆଉ ଘର ଝାଡ଼ୁ କରିପାରିବିନି। ଜାଲି ବାଥରୁମ୍ ଗାଧେଇକି ଆସିଲେ କରିବି। ଇଏ ରହିଲା ପିଲାଙ୍କ ପ୍ୟାଣ୍ଟ ସାର୍ଟ ସବୁ। ଆଜି ରବିବାର ସଫା କରିକି ବାହାରିବି। ତ ଚାଲନ୍ତୁ, ମୁଁ ଆସେ, ତାପରେ ସେୟାର କରିବି ଦାଦାକୁ।
ମ୍ୟାଙ୍ଗୋ କି ଖାଇବ?
ତ ଷ୍ଟାର୍ଟ ହେଇଗଲା ଆଉ।
ଷ୍ଟାର୍ଟ ହେଇଛି।
ଆରେ ଭାଇ, ଭିଡ଼ିଓରେ କ'ଣ କହିବା କଥା କୁହ। ଷ୍ଟାର୍ଟ ତ ସକାଳୁ କଲିଣି। ଇଏ ହେଉଛନ୍ତି ମୋର ଦିଅରଟିଏ, କ'ଣ ମାଇଁ ଶାଶୁଙ୍କ ପୁଅ। କହୁନ ଫ୍ରେଣ୍ଡସ୍, ହାଇ ହ୍ୟାଲୋ କହୁନ।
ଆମ୍ବ ସରା ଦେଇଛି।
ଆ ବେବି ଦେଖିବ ପରା।
କହୁନ, ମୁଁ କିଛି କହିବିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାନ ଦିଅର ଆସିଯାଇଛନ୍ତି ଆମ ଘରକୁ। ଆଜି ତାଙ୍କ ଦ୍ୱାରା ବହୁତ କିଛି କାମ ହବ। ଦିଅର ଜଣଙ୍କ ଦ୍ୱାରା ଆଜି ବହୁତ ବଡ଼ କାର୍ଯ୍ୟଟିଏ ସମ୍ପାଦନ ହବ। ଆଉ ମାସେ ରହିଲା ରାକ୍ଷୀ ପୂର୍ଣ୍ଣମୀ, ଲଗେ ହାତ ପକଡ଼ିକି ଧରିକି ଚାଲିବି ମାର୍କେଟ। ପୁଅ ନବଟି ନବଟି? ଆଉ ଯା, ଶୋଇପଡ଼ ଶୋଇପଡ଼ ନେଇକି।
ଆଉ କଣ ମନା କରୁଛୁ?
ହେଲମେଟ ନହେଲେ ଧରିନି ଥୋଇଥା ସେଇଠି ପେପର ଉପରେ।
ଆଜି କୁଲା ରଖୁନୁ, ସେ ରଖିନି।
ତ ଫ୍ରେଣ୍ଡସ୍, ହଜବେଣ୍ଡ ମସଲା ରେଡ଼ି କରିଦେଇଥିଲେ, ମୁଁ ବାଟିକି ରଖିଦେଇଛି ଆଉ ଆଳୁ ଭଜା ବସେଇ ଦେଇଛି, କାହିଁକିନା ରବିବାର ହେଲେ ବି ସମୟ ମାନେ କ'ଣ ଲାଇନ୍ ଫାଇନ୍ କଟିବ ଠିକଣା ନାହିଁ। ତା ସହିତ ପୁଅ ଖାଇକି ଶୋଇବେ, ତ ସେଥିପାଇଁକା ବସେଇ ଦେଇଛି। ଏବେ ବସିଥାଉ, ମୁଁ ଯାଉଛି ଠାକୁର ପୂଜା କରିକି ପଳେଇ ଆସିବି। ଏତିକି ରହିଲା କାମ, ମୁଁ ଆସି ସାରେ। ମାନେ ସବୁ ପାଉଁରୁଟି ବି ପିଲାମାନଙ୍କ ପାଇଁ ବ୍ରେଡ଼୍ ପଠେଇଥିଲେ ବୋଉ, ତ ସେ ସବୁ ଚା ବନେଇଦେଲି, ବ୍ରେଡ଼୍ ଚା ଖାଇଛନ୍ତି। ତ ଚାଲନ୍ତୁ, ମୁଁ ଆଜି ରୋଷେଇ ଜଲ୍ଦି ସାରିଦେବି, ସମସ୍ତେ ଜଲ୍ଦି ଖାଇବେ। ମୁଁ ଟିକେ ମାର୍କେଟ ଯିବି, ରାକ୍ଷୀ ପୂର୍ଣ୍ଣିମା ଆସିକି ପାଇଲାଣି, ମୋର ଦୂର ଦୂର ବାଟ ପଠେଇବାର ଅଛି, ସେଥିପାଇଁକା। ତରକାରୀ ବି କରେଇଦେଲେନି, ବାହାରି ପଡ଼ିଲି, କାହିଁକିନା ସେ କହିଲେ ମୁଁ ଯେତିକି ମାର୍କେଟ ଏବେ ଯିବି ଯିବି, ମୁଁ ଆସିକି ଶୋଇଲେ ଆଉ ଉଠିବିନି ସନ୍ଧ୍ୟାବେଳ। ମୁଁ କହିଲି ନାଇଁ, ସନ୍ଧ୍ୟାବେଳ ହେବନି, ଗୋଟେ ଧନ୍ଦା ଚଲେଇଛ ସକାଳ ସନ୍ଧ୍ୟା ସନ୍ଧ୍ୟା କାଲି ପରଦିନ। ତ ସେ କହିଲେ ହଉ ବର୍ତ୍ତମାନ ଚାଲେ। ମୁଁ ମସଲା କଷା କରିଦେଇଥିଲି, ଚିକେନ୍ ଆଣିଥିଲେ ଘଣ୍ଟା ହେଲା ହେଇକି ଥୁଆ ହେଇଥାନ୍ତା, କୁଆଡ଼େ ବୁଲି ବୁଲି ଆସିଲେ ଆଣିଲେନି, ସେଥିପାଇଁକା ମସଲା କଷା କରିଦେଇଛି, ଥୋଇ ଦେଇଛି। ବର୍ତ୍ତମାନ ଯାଉଛି, ଯାଇକି ଆସିଲେ ଯାଇକି ତରକାରୀ ହେବ। ଆଜି ଚାଲନ୍ତୁ ଆପଣମାନଙ୍କ ସହିତ ରାକ୍ଷୀ ଦୋକାନ ତ ମୁଁ ସବୁ ବର୍ଷ ସେୟାର କରୁଛି। ଚାଲନ୍ତୁ, ମୁଁ ଖାଇନି ବି କିଛି, ଶୁଖିଲା ପାଉଁରୁଟି ଖାଲି ଚୋବେଇଛି। ରାକ୍ଷୀ ଆସିଲାଣି।
ହେଇଗଲା ହେଇଗଲା।
भैया, बहुत ज्यादा रेट कर भाई, कितना टाइम को फोन की हूँ आपको 9 बजे से।
ज़्यादा लेट हो रहा है। थोड़ा सा खाली बैठे ना भाभी, आपका माल पूरा रेडी है, पूरा सीरीज बाई सीरीज चलेगा। ପୁଣି ପରେ ପୁଣି ବୁଝେଇବିନି।
20 ଟଙ୍କା।
35 ଟଙ୍କା ପିସ୍ ଅଛି, ଠିକ ଅଛି, ଏ ଦେଖ।
ଏ ରେଟ୍ ଦେଖ, ରେଟ୍ ଦେଖ।
ଦେଖିଦିଅ ଭାଉଜ ଟିକେ, ତାପରେ ଇଏ କରିବ। ଏ ଦେଖ, ଏଇଟା 35 ଟଙ୍କା ପିସ୍ ଅଛି, 20 20 20।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ କମ୍ ଦାମର ରାକ୍ଷୀଟେ ଦେଖେଇବି। 12 ପିସ୍ କି 60 ଟଙ୍କା। ଏବେ ବର୍ତ୍ତମାନ ଏଇ ଗ୍ରୀନ୍ କଲର୍ଟା ନା 12 ପିସ୍ କି 60 ଟଙ୍କା ଥିଲା, ଭଲ ସୁନ୍ଦର ବି ଲାଗୁଥିଲା।
ଏ ମସ୍ତ ମାଲ ଏଗୁଡ଼ା ସବୁ।
ଏଇଟା କ'ଣ ହାତରେ ଗୁଳେଇବେ?
ଆଉ ଗୁଡ଼େଇବ ମାନେ ଦେଖ, ହାତ ଦେଖ। ବଢ଼ିଆ ଜିନିଷଟା। କେମିତି ଲାଗିଲା? ମୋଟା ମୋଟା ଯୋଉ ହାତ ଗୁଡ଼ା ଥିବ, କେମିତି ଲାଗିବ ଖାଲି।
ହଁ, ଭଲ ଲାଗିବ ଯେ।
70 ଟଙ୍କା ମାତ୍ର, 90 ଟଙ୍କା ପ୍ରିଣ୍ଟ ଅଛି, 70 ଟଙ୍କା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଢେର ସାରା ରାକ୍ଷୀ ଆସିଯାଇଛି। ଆଉ ତ ଏଇଟା ମୁଁ ରେଞ୍ଜ ହିସାବରେ ବିଲକୁଲ ଆଣିନି, ହାତ ମାପ ହିସାବରେ, କାରଣ ଏଇ ଯେଉଁ ଷ୍ଟାଇଲିଆ ରାକ୍ଷୀ ସବୁ ଆସିଛି, ଏଇଟା ପୁରା ଛୋଟ, ଏଇଟା ଆମ ଜୁବୁଲାଙ୍କ ହାତକୁ ହବ। ମାନେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ, କିନ୍ତୁ ଇଏ ସବୁ ଏକା ରେଟ୍, ଇଏ ସବୁ ଏକା ରେଟ୍ ହେଲେ ଚେନ୍ ରାକ୍ଷୀ ଏ ରାକ୍ଷୀ ଭିତରେ ଫରକ ରହୁଛି, କାହିଁକିନା ଏ ରାକ୍ଷୀ ହାତକୁ ପାଇବନି, ତ ସେଥିପାଇଁ ତ ସେଇ ହିସାବରେ କାହା ହାତ ସାଇଜ୍ କେମିତି କ'ଣ ସେଇ ହିସାବରେ ଆସିଛି। ଆଉ ଏଇ ଦୁଇଟା ମୋ ଚୁଡୁରୁ ବୁଡୁରୁ ପାଇଁ ଆସିଛି। ଚୁଡୁରୁ ବୁଡୁରୁ କିଏ କହିଲେ? କାଳିଆ ଝିଅ ଆଉ ହଁ, ସୋନୁ ଝିଅ, ଏ ସରି, ହାପି ଝିଅ, ହେ ସୁଚିତ୍ରା ଝିଅ, ମୋ ଝିଅ ପାଇଁ। ଏ ବନ୍ଦ କର ଗୁଡ଼ାକ। ତାକୁ ଦବା ନେଇକି, ତାକୁ ନେଇକି ଆମେ ରାକ୍ଷୀ ଦବା। ତାକୁ ସେ ପିନ୍ଧିକି ଖେଳିବ। ତ ରାକ୍ଷୀ ପୂର୍ଣ୍ଣିମାରେ ଦେବିନି ମ, ଏତେ ଦିନ ଅଛି, ଏବେଠୁ ଦେଇଦେବି, ସେ ତାର ଖେଳିବ। ରାକ୍ଷୀ ପିନ୍ଧିବ, ସେ ଖେଳିବ।
ମତେ କୋଉ ରାକ୍ଷୀଟା ଦରକାର?
ହଁ, କୋଉଟା ଡିଜାଇନ ଦରକାର କହ। ତୋ ହାତକୁ ପାଇବ କୋଉଟା ଦେଖି ପାଇଲେ ତ ମୋର ଭଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିତନା କ୍ୟୁଟି ପାଇ ହେଇଛି ଇଏ। ଏଇ ରେଟ୍ରୁ ହିଁ ଆପଣମାନେ ଏସବୁର ଅନ୍ଦାଜା ଲଗେଇବେ। ଇଏ 30 ଟଙ୍କା, 35 ଟଙ୍କା କହୁଥିଲେ, 20 ଟଙ୍କା ନେଇଛନ୍ତି, ଦୁଇଟାକୁ 40 ଟଙ୍କା ପକେଇଛନ୍ତି। କେତେ ଟଙ୍କା ପକେଇଛନ୍ତି ମୋର ରସିଦରେ ଅଛି। ୟାର ଇଏ ଗୋଟେ ବଣ୍ଡଲିକି 80 ଟଙ୍କା। ଏଇଟା ବି 100 ଟଙ୍କା କହୁଥିଲେ, ସେ ରସିଦଟା ମୁଁ ଦେଖେ। ଇଏ ବି 80 ଟଙ୍କା। ତ ଆଉ ଏଇ ଟାଇପ୍ର ହିସାବ ଲଗେଇଦେବେ, କାରଣ ଅଲଗା ଅଲଗା ରେଟ୍ର ସବୁ ଅଛି। ଆଉ ଯେହେତୁ ଭାଇମାନଙ୍କୁ ଦିଆହବ, କିଏ ଭାବିବ ମୋତେ କମ୍ରେ, କିଏ ଭାବିବ ମୋତେ ଅଧିକରେ, ସେସବୁ ନାହିଁ। ତ ସମାନ। ଏଇଟା ଭାଉଜମାନଙ୍କ ପାଇଁ ରାକ୍ଷୀ। ତ ମୋର ଦୁଇଟା ଭାଉଜ ଅଛନ୍ତି, ଚିଙ୍ଗଡ଼ି ଚିଙ୍ଗଡ଼ି ଭାଉଜ। ସେ ଭାଉଜମାନଙ୍କ ପାଇଁ ଦେଇଦେବି, ସେ ଦି ଜଣ ଦିଟା ପିନ୍ଧିବେ।
କାନରେ ପିନ୍ଧିବ ଗୋଳେଇ ଗୋଳେଇ।
ଏ ମୋ ଦି ଭାଉଜ ପିନ୍ଧିକି ଫଟୋ ଉଠେଇକି ଛାଡ଼ିବ, ନହେଲେ ତମ ମୁହଁ ମାରିକି ଫଟୋ ଦେବି। ବଢ଼ିଆ ସୁନ୍ଦର ୱାର୍କ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ କଷା ମୁଁ ଆସିକି ଦୌଡ଼ିକି ବସେଇ ଦେଇଛି। ତର ତର ଖାଇବାକୁ ତର ତର, ଆସିବାକୁ ତର ତର। ମୁଁ ଗଲି 10:30ରେ, 11ଟା 7 ଭିତରେ ଦୌଡ଼ିକି ଆସିକି ହାଜର। ମାନେ ଏଥରକ ଆର ବର୍ଷ ଏତେ ରେଟ୍ ଲଗେଇଥିଲେ, ସାଧାରଣ ଚେନ୍ ରାକ୍ଷୀ କିଣିବା ମୋତେ ବହୁତ କଷ୍ଟକର ହେଇଯାଉଥିଲା। ଦେଖିପାରୁଥିବେ ଏ ରାକ୍ଷୀ, ଏ ରାକ୍ଷୀ, ଏ ରାକ୍ଷୀ ଆପଣମାନେ ଦେଖିପାରୁଥିବେ। ଏ ରାକ୍ଷୀ ହେଲା 50 ଟଙ୍କା। ଆପଣମାନେ କହନ୍ତୁ କ'ଣ ଖରାପ ହେଇଛି? ବେଶୀ ଟଙ୍କା ନୁହଁ, ବହୁତ କମ୍ ଟଙ୍କାରେ ବହୁତ ସୁନ୍ଦର ରାକ୍ଷୀ। ଆର ବର୍ଷ ଏଇ ରାକ୍ଷୀ 70 80ରୁ ଗୋଟିଏ ତଳକୁ କରୁନଥିଲେ। ତ ବହୁତ ଇଏ ଥିଲା ମୋତେ। ମୁଁ ଭାବୁଥିଲି ଏଇ ବର୍ଷ ବୋଧେ କିଣିଦେଲେ ଆଉ 5-10 ବର୍ଷ ପାଇଁ ହେଇଥାନ୍ତା। କିନ୍ତୁ ଯେତେ ମୋର ଏତେ ଭାଇ ଯେ ମୋର 1000 ଟଙ୍କା ଯାହା ବି ହେଲେ 2000 ଟଙ୍କା ଏମିତି ଯିବ ଭାରି। ତ ଏ ବର୍ଷ ଜଲ୍ଦି ମୁଁ ରାକ୍ଷୀ ଏଇଥିପାଇଁ କିଣିଦିଏ, ମୁଁ ଘରକୁ ପଠେଇଦେଲେ ତାଙ୍କର ସିଏ ଆଉ ଯାହାକୁ ଯାହାକୁ ମୋ ଭାଇମାନଙ୍କ ପାଖକୁ ପହଞ୍ଚେଇ ଦେବେ। ଯିଏ ଯୋଉଠି ଅଛନ୍ତି। ଏବେ ଲକ୍ଷ୍ମୀନାନା ହାଇଦ୍ରାବାଦ ଗଲେ ସେ ନେଇଯିବ, ହାଇଦ୍ରାବାଦକୁ ଆଉ ମୋତେ ପଠେଇବାକୁ ପଡ଼ିବନି। ତ ସେଥିପାଇଁକା ମୁଁ ଏବେଠୁ କିଣିଦେଇଛି। ଦେଇଦେଲେ ତାଙ୍କୁ ସବୁ, ସେ ମାସକ ଭିତରେ ଯିଏ ଯିଏ ଦେଖା ହେବେ ସେ ତାଙ୍କୁ ଗୋଟେ ଗୋଟେ ଧରେଇବେ। ମୁଁ ଏଠୁ ମନେ ପକେଇ ଦଉଛି, ହେଲେ ମୋ ବୋଉ ଏଇଟା ଭୁଲକଡ଼, ଇଏ ଭୁଲକଡ଼, ମାନେ ହଁ ଦେବେ କହିବେ, ଦେଖା ହେବେ କହିବେ, ନେବେ ହେଲେ ଦେବେନି। ତାପରେ କିଣିକି ଦେବେ। ଏମିତି କ'ଣ କରିବେ? 50 ଥର ମୁଁ ତାଙ୍କୁ ମନେ ପକେଇବି ଯେ ରାକ୍ଷୀ ଦିଅ, ରାକ୍ଷୀ ଦିଅ, ଆରେ ଇଏ ଆସିଥିଲା ଦେଲ, ଆରେ ସିଏ ଆସିଥିଲା ଦେଲ, କୁଆଡ଼େ ଗଲ, ନେଇକି ଯାଇଥିଲ, ଏମିତି କହିଦିଏ। ତେଣୁକରି ମୋର ସବୁ ଭାଇମାନେ ସମାନ ଆଉ ସମସ୍ତଙ୍କ ସ୍ନେହ ମୋ ପାଇଁ ସମାନ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ଯୋଡ଼େ ଚେଲା ଅଛନ୍ତି, ଦି ଭାଉଜ, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ରାକ୍ଷୀର ମୂଲ୍ୟ ତାଙ୍କ ଆଗରେ କିଛି ନାହିଁ। ମୁଁ ଲକ୍ଷ୍ମୀନାନାଙ୍କୁ ଫୋନ୍ କରି ପଚାରିଲି, ଲକ୍ଷ୍ମୀନାନାଙ୍କୁ ଫୋନ୍ କରିକି ପଚାରିଲି, ତୋର କୋଉ ଡିଜାଇନର ରାକ୍ଷୀ ପସନ୍ଦ? କାରଣ ମୋ ଭାଇ, ସାନ ଭାଇ ଲିପୁ ଯିଏ, ତାକୁ ବ୍ରେସଲେଟ୍, ଚେନ୍ ରାକ୍ଷୀ ସେ ପିଲାଦିନେ ଖୋଜେ, ଆପଣ ମୋ ପାଇଁ ଏମିତି ଆଣିବୁ ବୋଲି। ତେଣୁକରି ମୋର ସେଇଟା ଗୋଟେ ଅଭ୍ୟାସ, ଯାହା ପାଇଁ ଯେମିତି ନେଲେ ବି ସବୁଠୁ ଦାମିକାଟା ମୁଁ ଲିପୁ ପାଇଁ ନିଏ। ଆଉ ମୋ ଭାଇ ପାଇଁ ଫୁଲି ଦେଲେ ଚଳିବ, ଲକି ନନା ପାଇଁ ଫୁଲି ଦେଲେ ଚଳିବ, ସେମାନେ ଯାହା ଦେଲେ ତାଙ୍କର ଚଳିବ। କିନ୍ତୁ ଲିପୁ ପାଇଁ ମୁଁ ସବୁଠୁ ହାଏଷ୍ଟ ରାକ୍ଷୀ ନିଏ। ଯାହା ପାଇଁ ମୁଁ କିଣେ ସବୁଠୁ ହାଏଷ୍ଟଟା ଲିପୁ ରହିଥିବ। ତ କିନ୍ତୁ ମୁଁ ଜାଣିନଥିଲି ମୋ ଭାଇର ରୁଦ୍ରାକ୍ଷ ପସନ୍ଦ ଏତେ। ତ ଭାଇର ରୁଦ୍ରାକ୍ଷ ଯେହେତୁ ପସନ୍ଦ, ମୁଁ ତା ପାଇଁ ରୁଦ୍ରାକ୍ଷ ନେଇ ଆସିଛି। ଆଉ ସମସ୍ତଙ୍କ ପାଇଁ ସେମ୍ ରାକ୍ଷୀ ରୁଦ୍ରାକ୍ଷର ନେଇ ଆସିଛି। ଆଉ ଆଣିଛି, ଯାହାକୁ ଯାହାକୁ ଦେଇଦେବି ସେମାନେ ତାଙ୍କର ଦେବେ। କାରଣ ଏଇଠି ଗୋଟାକୁ 20-25 ଟଙ୍କା ଦେଇକି ସେମାନେ କିଣିକି ୟାକୁ ତାକୁ ମାନେ ତାଙ୍କ ଭାଇମାନଙ୍କୁ ଦେବେ। ସେଥିପାଇଁ ଦେଇଦେଇଛି। ଭାଉଜମାନେ ତାଙ୍କ ଭାଇମାନଙ୍କ ପାଇଁ ଦେବେ। ସେ ତାଙ୍କର ପଇସା ବି ଅଲରେଡ଼ି ମୋତେ ପେ କରିସାରିଲେଣି ସବୁ ଯାକର ମୁଁ କିଣିଲି। ଆଉ ଏ ଛିଣ୍ଡିବ। ଆଉ ଗୋଟେ ବଢ଼ିଆ ଷ୍ଟୋନ୍ଟା ଦେଖିଲି ଯେ ସେ ଟିକେ ବେଶୀ ଦାମିକିଆ କହିଲା। ଦାମିକିଆ ଅପେକ୍ଷା ମୋ ଭାଇମାନଙ୍କର ଏଇ ରୁଦ୍ରାକ୍ଷ, ଏଇଟା ପ୍ୟାରେ ଭୈୟା ଲେଖା ହେଇଛି। ଏଇଟା ମୋ ପ୍ୟାରା ପ୍ୟାରା ଭୈୟାମାନଙ୍କ ପାଇଁ, ଏଇଟା ମୋ ତରଫରୁ। ତ ସମସ୍ତେ ପିନ୍ଧିକି ଫଟୋ ଭିଡ଼ିଓ କରିକି ଛାଡ଼ିବ। ମୁଁ କହିଦେଉଛି, ମୋର ଚ୍ୟାନେଲ ଯେହେତୁ ଅଛି, ଟିକେ ସାହାଯ୍ୟ କର ଭାଇମାନେ, ମୋ ଭାଇମାନେ। ଆଉ ଗୋଟେ ମୋର ଗୋଟେ ସ୍ପେଶାଲ ଭାଇ ଅଛି, ଯିଏ ମୋ ଏଡିଟିଂରେ ମୋତେ ସପୋର୍ଟ କରେ। ମୋତେ ତାଠୁ ବହୁତ କିଛି ମାନେ ବହୁତ କାମ ଆଦାୟ କରିବାର ଅଛି, ସେଥିପାଇଁ ତାକୁ ଗୋଟେ ସୁନ୍ଦର ରାକ୍ଷୀଟେ ଦେବି, ଯେମିତିକି ସେ ମୋର ଭିଡ଼ିଓ ଗୁଡ଼ାକ ଭଲ ଭଲ ଏଡିଟିଂ କରିଦେବ। ଏଥରକ ମୋତେ ବହୁତ ହେଲ୍ପ କରିଛି ବାହାଘରରେ, ସବୁ ଯାକ ରେକର୍ଡ଼ିଂ ସେଇ କରିଛି। ଆଉ ଯଦି ଫୋନ୍ଟା ତାକୁ ଦେଇ ଦେଇକି ଆସିଥାନ୍ତି, ୟୁଟ୍ୟୁବ ପାଇଁ ତୁ ଏଡିଟିଂ କରିକି ପୋଷ୍ଟ କରିଦିଏ, ସେ ଆହୁରି ସୁନ୍ଦର କରିକି ପୋଷ୍ଟ କରିଥାନ୍ତା, ଯୋଉଟାକି ମୋର ଭଲ ଆହୁରି ଭ୍ୟୁ ହେଇଥାନ୍ତା। ଏ ଫୋନ୍ଟା ତାକୁ ସମ୍ପୂର୍ଣ୍ଣ ଦେଇ ଦେଇଥିଲେ ମୋର ଭଲ ଭିଡ଼ିଓ ଆହୁରି ହେଇଥାନ୍ତା। ଯେହେତୁ ମୁଁ ପାଖରେ ରଖିଲି, ତାକୁ ଏତେ ଦେଲିନି, ସେଥିପାଇଁ ଟିକେ ମୋର ଭିଡ଼ିଓ କମିଗଲା। ତ ଯାହା ବି କିଛି ହଉ, ସେ ଭାଇ ପାଇଁ ମୋର ଏତେ ମାନେ ଇଏ କରିଥିବାରୁ ତାକୁ ଗୋଟେ thanks ପାଇଁ ତା ପାଇଁ ଗୋଟେ ସବୁ ଭଲ ସୁନ୍ଦରଟେ ତା ପାଇଁ ସ୍ପେଶାଲ ଚଏସ୍ କରିଛି। କୁହାହବନି କାହାର କୋଉଟା ଦେଖାହବନି କି କୁହାହବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଚିକେନ କଷା ବସିଛି, ତରକାରୀ ହବ, ଖିଆ ହବ। ମୋ ପାଇଁ ଆଜି ମୁଁ ବିରିୟାନୀ ମଗେଇଦେଲି। ସେମାନେ ମୋତେ ଏଇ ଡବାଟା ଫ୍ରି ମିଳିଛି। ଏ ଡବା ମାଗିଲି, ଡବାଟା ଦିଅ, କାରଣ ମୋର ଗୋଟେ ଅଭ୍ୟାସ ଡବାରେ ଏ ସୁନ୍ଦର ସୁନ୍ଦର ଡବା ଦେଖିକି ଭାଇ ଗୋଟେ ଡବା ଦିଅ, ଭାଇ ଗୋଟେ ଡବା ଦିଅ କହିଲେ କି ଏଇ ଡବାଟା 20 ଟଙ୍କା ପଡୁଛି କହିକି ଦଉନଥିଲେ। ଯେମିତି ଏତେ ଗୁଡ଼ା ରାକ୍ଷୀ ଆଣିଲି, ଏଥିରେ ପଶେଇକି ଦେଇଦେଲେ।
ଆଉ ତାଙ୍କ ଦୋକାନରେ ବହୁତ, ସେ ଭାଇ ବହୁତ ଭଲ, ବିହେଭିୟର ବହୁତ ଭଲ। ଯେତିକି ଟଙ୍କା ଲେଖା ହେଇଛି ତାଠୁ 20-25 ଟଙ୍କା ପୁରା କମ୍ ରେଟ୍। ଏମିତି ସବୁ ମୁଁ ଆଉ ଗୋଟେ ବର୍ଷ 2 ବର୍ଷ ଆପଣଙ୍କୁ ବୋଧେ ସେୟାର କରିଥିବି ଭିଡ଼ିଓ, କହିଥିବି। ମାନେ ଜଣେ ଚିହ୍ନା ଦୋକାନକୁ ଗଲୁ, ଚିହ୍ନା ରାକ୍ଷୀ ଦୋକାନକୁ ଗଲୁ। ଚିହ୍ନା ରାକ୍ଷୀ ଦୋକାନରେ ଗୋଟେ ରେଟ୍ ଥିଲା 10 ଟଙ୍କା, ସେ ମୋତେ 20 ଟଙ୍କା କହିକି, ମାନେ ମୁଁ 300-400 ଟଙ୍କାରେ ରାକ୍ଷୀ ଆଣିଲି, ମାନେ ଗୋଟେ ପଇସା ବି ସେଥିରୁ କଟା ହେଲାନି। ଓଲଟି ରେଟ୍ର 10 ଟଙ୍କା ଜିନିଷକୁ ସେ 15 ଟଙ୍କାରେ ମୋତେ ଦେଲେ। ମାନେ ଆମ୍ବାଗାନକୁ କେତେବେଳେ ନେବି, କେହି ତ ନେଉନାହାନ୍ତି, ମୁଁ ଆପଣଙ୍କୁ କ'ଣ ଦେଖେଇବି? ଏମିତି ପୁରା ଧାଡ଼ି ହେଇକି ରାକ୍ଷୀ ଦୋକାନ ଗୁଡ଼ାକ ସବୁଆଡ଼େ ଯେମିତି ପଡ଼ିଛି, ଧାଡ଼ି ହେଇକି ପଡ଼ିଥାଏ। ମୁଁ ତାଙ୍କଠୁ କିଣି ସାରିଲା ପରେ, ଯେହେତୁ ଅଲଗା ଦୋକାନ ସବୁ ଦେଖିବାକୁ ବୁଲିବାକୁ ଭଲ ଲାଗିବ, ମୁଁ କ'ଣ କଲି ନା ଅଲଗା ଦୋକାନ ସବୁ ଗଲି ବୁଲିବାକୁ। ସେଇ ସେମ୍ ରାକ୍ଷୀ, ସେମ୍ ରାକ୍ଷୀ ପଚାରିଲା ଆସିକି ସେଠି 10 ଟଙ୍କା, ଏଠି 15 ଟଙ୍କା। ମୋତେ ଏତେ ଖରାପ ଲାଗିଲା। ସେଇଦିନ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଆଉ ଦିନେ ବି ଚିହ୍ନା ଦୋକାନ କେଉଁଠିକି ଯିବିନି। କିନ୍ତୁ ଏପଟକୁ ଯେଉଁ ଦିନଠୁ ଗଲିଣି, ସେଇ ଦିନଠୁ ମୁଁ ସେଇ ଦୋକାନରୁ ହିଁ ନେଉଛି, ଆଉ ସେ ଭାଇ ବି ମୋତେ ଚିହ୍ନିଗଲେଣି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି। ଗରମ ପାଣି ଦେଇଦେବି, ଫୁଟିଗଲେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଦିଅର ପିଲା ସକାଳେ ଆସିଲେ, ସନ୍ଧ୍ୟାବେଳକୁ ଗଲେ, ମାର୍କେଟ ଫାର୍କେଟ କିଛି ନେଲେନି, ଶୋଇ ଶୋଇକା ରହିଲେ। ଆଉ କ'ଣ କହିବ କହୁନା? ଭିଡ଼ିଓରେ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିବେ, କ'ଣ କରିବେ ଟିକେ କହ। ତ ମୋ ଦିଅର ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବ, ଏ କ'ଣ ଲାଇକ୍ କରିଦେବ। ଦେଖିପାରୁଥିବେ ପିଲା ଗୁଡ଼ାଙ୍କୁ ଜମା ଶୋଉନାହାନ୍ତି, ଉତ୍ପାତ ହେଉଛନ୍ତି। କେତେଟା ବାଜିଲାଣି ଦେଖାଉଛି। କାଲି ଯେତିକି ଆଜି ସେତିକି, ନା ଶୋଉଛନ୍ତି ନା ମୋତେ ଶୁଆଇ ଦେଉଛନ୍ତି। କାମ ସାରିଲେ ଶୋଇବି ନା, ତାଙ୍କୁ ବସେଇ ସାରିକି, ପାଣି ପିଆଇ ସାରିକି, ଚେକ୍ ଚାକ୍ କରିକି, ନା ସେ ଶୋଉଛନ୍ତି ନା ମୋତେ ଶୁଆଇ ଦେଉଛନ୍ତି। କହିଲେ ଦୋଷ ଏଠିକା ଦୌଡ଼ିକି ଆଇଲେ। ମଶାରୀ ଟିକେ ପକେଇବି, ଉଠ, ଝଡ଼ାଝଡ଼ି କରି ପାରିବି। ମାନେ ଏବେ ସୋନୁ କଷ ମାଡ଼ ଦେଲି, ତାପରେ ସେ ଉଠିଲା ରହ ରହ କରିକି। ସେ ତାର ଗୋଟେ ମସ୍ତି କରୁଛନ୍ତି ଆଉ ତାପରେ ମୁଁ ହଇରାଣ ହଉଥାନ୍ତି, ତାଙ୍କର କ'ଣ ଯାଉଛି। ତ ଆହୁରି ପୁଣି ଭାତ ପାଣି ହେରିକା ଦେଇକି ଥୋଇ, ମାନେ ଇଏ ସବୁ ଅଟା ଦଳା ହେରିକା ବାହାରେ ଥୁଆ ହେଇଛି, ସବୁ ରେଡ଼ି କରିକି ଥୋଇବି। ତାପରେ ମୋ କାମ ମୁଁ କରିବି, ଶୋଇବି। ସେ ଯେତେ ମାନେ ଚିଡ଼ଉଛନ୍ତି ସବୁ ଚିଡ଼ଉଥାନ୍ତି ମୋତେ। ଦିନ ବେଳା ନା କେବେ ଘରେ କିଏ ଥାଆନ୍ତୁ ନଥାନ୍ତୁ ମାର୍କେଟ ଯିବା।
ଗୋଟେ ଗୋଟେ ଦେ।
କ'ଣ?
ସେ ଫଟୋ।
ଗୋଟେ ଗୋଟେ କିରି ଚାରିଟା ଆମ ଘରେ ନାହିଁ। ମୁଁ କାଲି ଦେଖାଉଛି ସେ କ'ଣ କହୁଛି, ତା ପାଇଁ ସବୁ କ'ଣ କିଣା ହେଇକି ଆସିଛି ଆଉ ସେ କ'ଣ କହୁଛି ମୁଁ କାଲି ଦେଖାଉଛି। ଗୋଟେ ଷ୍ଟିକ୍ ଫେଭିକ୍ୱିକ୍, ଯେଉଁ ଲିପଷ୍ଟିକ୍ ଟାଇପ୍ର ଯେଉଁ ବାହାରେ, ଆଉ ଆଇସ୍କ୍ରିମ୍ ଷ୍ଟିକ୍, ଆଉ କ'ଣ ନେବ ଦେଖନ୍ତୁ।
Chart paper.
Chart paper ସବୁ କିଛି ଦରକାର, ତା ପାଇଁ ଥୋଇଛି ରେଡ଼ି କରିକି। ଚାର୍ଟ ପେପରଟା ଥୋଇନି, ଥୁଆ ହେଇଛି ଆମ ଘରେ ମେଞ୍ଚେ ଯେ କଟା ହେଇନି। ସେ ପିଲା ତରବର ହେଇକି ଉଠିବ ବାହାରି ଏମିତି ହେଇକି କୁହନ୍ତୁନି କୁହନ୍ତୁନି। କାଲି ପୁଣି କ'ଣ ଟିଫିନ୍ କରିବି, ଭାରି ଟେନସନ୍ ମୋର।
ଆଳୁ ଭୁଜା।
ଆଳୁ ଭଜା ଖାଇଦେ ଖାଇଦେ। ତାପରେ ଏମିତି ସବୁ କାମ। ଆଖି ପତା ଆଜି ନିଦ ବି ଲାଗିଲାଣି, ଦ୍ୱିପହରେ ଶୋଇଥିଲି ହେଲେ ଶୋଇପାରିଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ତ ଆପଣମାନଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍, ସେୟାର,
ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ ପ୍ଲିଜ। ଟାଟା।
ପୁଣି ଏଇଠି 11:30 ହେଲାଣି, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍।
12ଟା ବାଜିବ।
26।
ଜଲ୍ଦି 26। ଶୋଇ ପଡ଼ୁଛନ୍ତି ମସ୍ତରେ, ଉଠୁନାହାନ୍ତି ତ ସେଥିପାଇଁ ବୁଝା ପଡ଼ୁନି କ'ଣ। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, bye.